ସୋସାଇଟିର ସମ୍ପାଦକ, ସେ କଥା ହଉଛି ଯେ ଆମେ ସରକାର ସହିତ ଆଲୋଚନା କରି କଟନୀ କରିକିରି ଧାନ କିଣୁଛୁ। ଏ ସରକାର ଅପାରଗ ସରକାର। ଏ ସପ୍ଲାଇ ମିନିଷ୍ଟର, ବଡ ବଡ କଥା କହୁଛ, ଆକ୍ସନ କଣ ନେଇଛ? ଏ ଜିଲ୍ଲାପାଳ ଭଦ୍ରକ, କଣ ତମେ ଆକ୍ସନ ନେଇଛ? ସେ ଡାଇରେକ୍ଟ ସ୍ୱୀକାର କରୁଛୁ ଆମେ ପଇସା ନଉଛୁ। ହଁ, ବେନିଫିସିଆରୀ ଠୁ ଡାଇରେକ୍ଟ ପଇସା ନଉଛୁ ଆମେ, ସୋସାଇଟି ସେକ୍ରେଟାରୀ କହୁଛି। ତାମାନେ ଓଡିଶା ଯାକ କଣ ନ ହଉଥିବ, ଦୁର୍ନୀତିର ଗନ୍ତାଘର। କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ କଲେକ୍ଟରଟା ବଢିଆ। ଆମେ ଜଟଣୀ, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଭୁବନେଶ୍ୱର, ଆମର ଧାନ କିଣା ଠିକ ହଉଛି, ଆମ ମଣ୍ଡି ବଢିଆ ଚାଲିଛି, ଆମର କଟା ଫଟା କିଛି ନାହିଁ। ଧାନ ମୋର 27 ବସ୍ତା ମୁଁ ଦେଇ ସାରିଲାଣି, ଉଚିତ ରେଟରେ ଦେଇଛି, ଠିକ ରେଟରେ ଦେଇଛି ଏବଂ ସରକାର ପ୍ରାପ୍ୟ ରେଟରେ ନେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବଢିଆ, ଜିଲ୍ଲାପାଳ ତ ବଢିଆ ପାଇଛୁ ଆମେ। ସେ ନିଜେ ମଣ୍ଡି ଚେକ୍ କରୁଛନ୍ତି, ନିଜେ ବୁଲିକି ଦେଖୁଛନ୍ତି। ଚାଷୀ ଆମେ ଆଉ ହଇରାଣ ହରକତ ହଉନୁ। କେବଳ ବାଲିପାଟଣା ଟିକେ ଅସୁବିଧା ଥିଲା, ସେ ବି ସୁଧୁରି ଗଲାଣି, ଖୁବ ବଢିଆ ଚାଲିଛି।